ନୀତା ଅମ୍ବାନୀଙ୍କୁ ଲାଗିଲା ଜୋରଦାର ଝଟକା। ଏହି ମହିଳାଙ୍କ ପାଇଁ ଟେନସନରେ ନୀତା। ଜାଣନ୍ତୁ କେଉଁ କାରଣ ପାଇଁ ଏବେ ଚିନ୍ତାରେ ଅମ୍ବାନୀ ପରିବାର। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭାରତର ସବୁଠୁ ଧନୀ ମହିଳାଙ୍କ ବିଷୟରେ କଥା ହୁଅନ୍ତି, ସେତେବେଳେ ସମସ୍ତଙ୍କ ଦିମାଗରେ ଜଣଙ୍କ ନାଁ ଆସେ, ଆଉ ସେଇଟା ହେଲା ନୀତା ଅମ୍ବାନୀଙ୍କର ନାଁ। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ପତ୍ନୀ ନୀତା ଅମ୍ବାନୀଙ୍କ ନିକଟରେ ବହୁତ ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ଭାରତର ସବୁଠୁ ଧନୀ ମହିଳା ହୋଇ ଆଉ ରହିନାହାନ୍ତି। ତାହେଲେ ଚାଲନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଭାରତର ସବୁଠୁ ଧନୀ ମହିଳା କିଏ ହେଲେ। ବର୍ତ୍ତମାନ ଭାରତର ଧନୀ ମହିଳା ହେବାର ଗୌରବ ଯାଇଛି ରୋଶନି ନାଦର ମଲହୋତ୍ରାଙ୍କ ପାଖକୁ। ଏଚସିଏଲ୍ ଟେକ୍ନୋଲୋଜିର ସଂସ୍ଥାପକ ଶିବ ନାଦର ନିଜ ଝିଅଙ୍କୁ କମ୍ପାନୀରେ ଏକ ବଡ଼ ଅଂଶୀଦାର ଉପହାର ଭାବରେ ଦେଇଛନ୍ତି। ଆଉ ଏଭଳି ନିଷ୍ପତ୍ତି ପରେ ରୋଶନି ଏଚସିଏଲ୍ କର୍ପୋରେସନର ସବୁଠୁ ବଡ଼ ସେୟାର ହୋଲ୍ଡର ବନିଯାଇଛନ୍ତି। ବାସ୍ତବରେ ଶିବ ନାଦର ନିଜର 47% ଅଂଶୀଦାର ରୋଶନୀକୁ ଟ୍ରାନ୍ସଫର କରିଛନ୍ତି, ଯାହା ମଧ୍ୟରେ 44.17% ସେୟାର ୱାମା ଦିଲ୍ଲୀ ଏବଂ 0.17% ସେୟାର ଏଚସିଏଲ୍ କର୍ପସରୁ ମିଳିଛି। ଏହାପରେ ରୋଶନି ନାଦର ଭାରତର ସବୁଠୁ ଧନୀ ମହିଳା ବନିଯାଇଛନ୍ତି। ଆଉ ଏବେ ତାଙ୍କର ସମ୍ପତ୍ତି ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ପରେ ଭାରତରେ ତୃତୀୟ ସ୍ଥାନକୁ ନେଇ ଆସିଛି। ରୋଶନି ନାଦରଙ୍କ ଜନ୍ମ 1982ରେ ହୋଇଥିଲା ଏବଂ ସେ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟି ୟୁଏସ୍ଏରୁ କମ୍ୟୁନିକେସନରେ ପାଠ ପଢ଼ିଛନ୍ତି। ଦିଲ୍ଲୀରେ ସ୍କୁଲ ଶିକ୍ଷା ପୂରା କରିବା ପରେ କେଲଗ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ କରିଛନ୍ତି ଏମବିଏ। ରୋଶନି କେବଳ ଜଣେ ବିଜନେସ୍ ଓମେନ୍ ନୁହନ୍ତି, ବରଂ ଶିକ୍ଷା ଏବଂ ପର୍ଯ୍ୟାବରଣ ପାଇଁ ମଧ୍ୟ କାମ କରୁଛନ୍ତି। ଶିବ ନାଦର ଫାଉଣ୍ଡେସନ ଜରିଆରେ ଅନେକ ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ସେ ରହିଛନ୍ତି ସଂଯୁକ୍ତ। ଏଥିସହିତ ଏମ୍ଆଇଟି ସ୍କୁଲ ଅଫ୍ ଇଞ୍ଜିନିୟରିଂର ଡିନ୍ ଆଡଭାଇଜରୀ କାଉନସିଲ୍ ଏବଂ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ବୋର୍ଡ ମେମ୍ବର ମଧ୍ୟ ରହିଛନ୍ତି। ତାଙ୍କର ବିବାହ ଶିଖର ମଲହୋତ୍ରାଙ୍କ ସହିତ ହୋଇଥିଲା, ଯିଏ ଏଚସିଏଲ୍ ହେଲ୍ଥ କେୟାରର ରହିଛନ୍ତି ଭାଇସ୍ ଚେୟାରମ୍ୟାନ୍।